ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟ ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଫ୍ରାଞ୍ଚାଇଜ୍ ବିଜନେସ୍ ପ୍ଲାନ୍ ନେଇକି ଆସିଛି, ଯାହାର ନାମ ହେଉଛି ଫ୍ଲିପକାର୍ଟ ଲଜିଷ୍ଟିକ୍ ଫ୍ରାଞ୍ଚାଇଜ୍। ଏହାର ଫ୍ରାଞ୍ଚାଇଜ୍ ଆପଣ କିପରି ନେଇପାରିବେ, ଏଥିପାଇଁ ଆପଣଙ୍କ ଡକୁମେଣ୍ଟସ୍ କ'ଣ ଦରକାର, ଆପଣଙ୍କର କେତେ ଇନଭେଷ୍ଟମେଣ୍ଟ ହେବ ଆଉ ଏଥିପାଇଁ ଆପଣଙ୍କର ସ୍ପେସ୍ କେତେ ଆବଶ୍ୟକ ହୋଇଥାଏ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆପଣମାନେ ତ ସମସ୍ତେ ଜାଣନ୍ତି ଫ୍ଲିପକାର୍ଟ ଲଜିଷ୍ଟିକ୍ ଫ୍ରାଞ୍ଚାଇଜ୍ କ'ଣ। ଏହାର ନିଜର କୋରିୟର କମ୍ପାନୀ ଅଛି, ଯାହାର ନାମ ହେଉଛି ଇ କାର୍ଟ ଲଜିଷ୍ଟିକ୍ସ। ଏହା ମାଧ୍ୟମରେ ସେ କୋରିୟର ଡେଲିଭରି କରିଥାଏ। ଏଇଟା ଫ୍ଲିପକାର୍ଟର ନିଜସ୍ୱ କୋରିୟର କମ୍ପାନୀ। ଭାରତରେ ଇ କାର୍ଟ ଲଜିଷ୍ଟିକ୍ସ ସର୍ଭିସକୁ ସମସ୍ତେ ପସନ୍ଦ କରନ୍ତି, କାହିଁକିନା ଏହାର ସୁପର ଫାଷ୍ଟ ଡେଲିଭରି ସହିତ ୱାନ୍ ଡେ ଡେଲିଭରି ସର୍ଭିସ୍ ମଧ୍ୟ ଅଛି। ଗୋଟିଏ ଦିନରେ ସେ କଷ୍ଟମର ପାଖରେ ପ୍ରଡ଼କ୍ଟ ପହଞ୍ଚାଇ ଦେଇଥାଏ। ଇ କାର୍ଟ ଲଜିଷ୍ଟିକ୍ସ ଆମ ଦେଶରେ 4000 ପିନ୍କୋଡ଼୍ରୁ ଅଧିକରେ ମଧ୍ୟ କାର୍ଯ୍ୟ କରୁଛି। ତ ଆପଣ ଚାହିଁଲେ ମଧ୍ୟ ଇ କାର୍ଟ ଲଜିଷ୍ଟିକ୍ସ ଫ୍ରାଞ୍ଚାଇଜ୍ ମଧ୍ୟ ଫ୍ଲିପକାର୍ଟରୁ ନେଇପାରିବେ। ଏଥିରେ ଆପଣଙ୍କୁ ବହୁତ ବେନିଫିଟ୍ ମଧ୍ୟ ମିଳିବ। କମ୍ପାନୀ ଏଥିପାଇଁ ଆପଣଙ୍କୁ ଟ୍ରେନିଂ ଦେଇଥାଏ, ବିଜନେସ୍ ଡେଭଲପମେଣ୍ଟ କରିବା ପାଇଁ ସାହାଯ୍ୟ କରିଥାଏ। ଆକୁ ଚାହିଁଲେ ଆପଣ କମ୍ ସେ କମ୍ ଇନଭେଷ୍ଟମେଣ୍ଟରୁ ମଧ୍ୟ ଆରମ୍ଭ କରିପାରିବେ। ଆମ ଦେଶର ସବୁଆଡ଼େ, ସବୁ ଷ୍ଟେଟ୍ରେ ଏ ବିଜନେସ୍ ଚାଲିଛି। ଆଉ ଏମିତି ମଧ୍ୟ ବହୁତ କିଛି ଏରିଆ ଅଛି ଯେଉଁଠି ଫ୍ଲିପକାର୍ଟର ଡେଲିଭରି ହେଇପାରୁନି। ତ ଆପଣ ଚାହିଁଲେ ସେଇ ପିନ୍କୋଡ଼୍ରେ ଫ୍ରାଞ୍ଚାଇଜ୍ ନେଇ ଆଚ୍ଛା ଖାସା ଇନକମ୍ ଜେନେରେଟ୍ କରିପାରିବେ। ଆଉ କଷ୍ଟମରମାନଙ୍କର ଫ୍ଲିପକାର୍ଟ ଉପରେ ବହୁତ ଭରସା ଅଛି। ପ୍ରତି ଟ୍ରାଞ୍ଜାକ୍ସନରେ କମ୍ପାନୀ ମଧ୍ୟ ଆପଣଙ୍କୁ ବହୁତ ଆଚ୍ଛା ଖାସା କମିଶନ ମଧ୍ୟ ଏଥିରେ ଦେଇଥାଏ। ଏବେ ଆସନ୍ତୁ ଜାଣିବା ଇ କାର୍ଟ ଲଜିଷ୍ଟିକ୍ ଫ୍ରାଞ୍ଚାଇଜ୍ ପାଇଁ ଆପଣଙ୍କୁ କେତେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଆପଣ ଯେକୌଣସି କମ୍ପାନୀର ଫ୍ରାଞ୍ଚାଇଜ୍ ନେଉଛନ୍ତି, ତା ପାଇଁ ଆପଣଙ୍କୁ କିଛି ସିକ୍ୟୁରିଟି ଦେବାକୁ ପଡ଼ିଥାଏ। ଏଥିରେ ମଧ୍ୟ ଆପଣଙ୍କୁ 50,000ରୁ 1 ଲାଖ ଭିତରେ ସିକ୍ୟୁରିଟି ଟଙ୍କା ଦେବାକୁ ପଡ଼ିବ। ଆପଣ ଯେଉଁ ଫ୍ରାଞ୍ଚାଇଜ୍ ନେଉଛନ୍ତି, ଏହାର ଭ୍ୟାଲିଡ଼ିଟି 3ରୁ 4 ବର୍ଷ ପର୍ଯ୍ୟନ୍ତ ମିଳିଥାଏ। ଯଦି ଆପଣଙ୍କ ବିଜନେସ୍ ଭଲ ଗ୍ରୋଥ୍ କରୁଛି, ତ ଆପଣ ତା'ର ରିନ୍ୟୁଆଲ୍ କରିପାରିବେ। ପ୍ରତି ଟ୍ରାଞ୍ଜାକ୍ସନରେ ଏଥିରେ ଆପଣଙ୍କୁ ବହୁତ ବଢ଼ିଆ ପ୍ରଫିଟ୍ ମଧ୍ୟ ମିଳିଥାଏ। ଆପଣ ଯେତେ ପାର୍ସଲ ଡେଲିଭରି କରିପାରୁଛନ୍ତି, ସେଇ ଅନୁସାରେ ମଧ୍ୟ ଆପଣଙ୍କୁ ମାର୍ଜିନ୍ ମିଳିଥାଏ। ଆପଣଙ୍କୁ ଟୋଟାଲ୍ କେତେ ମାର୍ଜିନ୍ ମିଳିବ, ଆପଣ ଯେତେବେଳେ ଫ୍ଲିପକାର୍ଟର ଫ୍ରାଞ୍ଚାଇଜ୍ ନେବେ, ସେତେବେଳେ ଆପଣଙ୍କୁ ଜଣାପଡ଼ିଯିବ। କିନ୍ତୁ ଏତିକି ଜାଣିଛେ, ଯେଉଁ ପିଲାମାନେ ଫ୍ଲିପକାର୍ଟରେ ମାନେ ଇ କାର୍ଟ ସର୍ଭିସ୍ ଦ୍ୱାରା ପ୍ରଡ଼କ୍ଟ ଡେଲିଭରି କରନ୍ତି, ତାଙ୍କୁ ପ୍ରତି ପାର୍ସଲ ଅନୁସାରେ 17-18 ଟଙ୍କା ମିଳେ। ଗୋଟିଏ ପାର୍ସଲ କଲେ ତାଙ୍କୁ 17 କିମ୍ବା 18 ଟଙ୍କା ମିଳିଥାଏ। ତ ଆପଣ ଭାବନ୍ତୁ, ଆପଣ ଫ୍ରାଞ୍ଚାଇଜ୍ ନେଲେ ଆପଣଙ୍କୁ କେତେ ପ୍ରତି ପାର୍ସଲରେ ମାର୍ଜିନ୍ ମିଳିପାରିବ। ଏଥିପାଇଁ ଆପଣଙ୍କୁ ଦୁଇଟି ଡେଲିଭରି ବୟ ରଖିବାକୁ ପଡ଼ିବ କିମ୍ବା ଗୋଟିଏ ମଧ୍ୟ ରଖିପାରିବେ। ଆଉ ଚାହିଁଲେ ମଧ୍ୟ ଆପଣ ମଧ୍ୟ କାର୍ଯ୍ୟ କରିପାରିବେ। ଆପଣ ମଧ୍ୟ ଚାହିଁଲେ କୋରିୟରରେ କାର୍ଯ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଯଦି ଦିନକୁ 25-30ଟା ପାର୍ସଲ ଡେଲିଭରି କରିପାରୁଛନ୍ତି, ସେପଟେ ବି ଆପଣଙ୍କୁ 500 ଟଙ୍କା ପାଖାପାଖି ହେଇଯିବ। ଆଉ ପୁଣି ଆପଣଙ୍କ ଫ୍ରାଞ୍ଚାଇଜ୍ର ବି କମିଶନ ଅଛି। ଏମିତି ମଧ୍ୟ କାର୍ଯ୍ୟ ଆରମ୍ଭ କରି ଆପଣ 40-50 ହଜାର ଟଙ୍କା ମନ୍ଥଲି ଇନକମ୍ କରିପାରିବେ। ପିଲା ଅଛନ୍ତି ଏମିତି କୋରିୟରରେ ମଧ୍ୟ 800ରୁ 900 ଟଙ୍କା ଡେଲି କମାଉଛନ୍ତି। ଆଉ ଅଫର୍ ଟାଇମ୍ ତ ଆପଣ ପାର୍ସଲ ଯୋଗାଇ ହିଁ ପାରିବେନି, ଏତେ ପରିମାଣରେ ପାର୍ସଲ ଆସେ। ଯଦି ଆପଣ ଫ୍ରାଞ୍ଚାଇଜ୍ ନେଉଛନ୍ତି, ତ ଆପଣଙ୍କ ପାଖରେ ଏସବୁ ଜିନିଷ ରହିଥିବା ମଧ୍ୟ ଆବଶ୍ୟକ। ସର୍ବପ୍ରଥମେ ଆପଣଙ୍କର ଅଫିସ୍ ଦରକାର ଆଉ ସେ ଅଫିସର ସ୍ପେସ୍ ଲଗଭଗ 400ରୁ 600 ସ୍କୋୟାର ଫିଟ୍ ପ୍ଲେସ୍ ରହିଥିବା ଆବଶ୍ୟକ, କାହିଁକିନା ଆପଣ ଯେଉଁ ହବ୍ରୁ ଜିନିଷ ଆପଣଙ୍କର ଆସିବ ଡେଲିଭରି ପାଇଁ, ସେସବୁ ରଖିବା ପାଇଁ ମଧ୍ୟ ପ୍ଲେସ୍ ଆବଶ୍ୟକ। ତ ଆପଣଙ୍କର ସ୍ପେସ୍ ଲଗଭଗ 400 ସ୍କୋୟାର ଫିଟ୍ରୁ 600 ସ୍କୋୟାର ଫିଟ୍ ପ୍ଲେସ୍ ଦରକାର। ତା ସହିତ ଆପଣଙ୍କର କମ୍ପ୍ୟୁଟର ରହିଥିବା ଦରକାର, ପ୍ରିଣ୍ଟର, ସ୍କାନର ଏକା କଥା। ପ୍ରିଣ୍ଟର, ସ୍କାନର ତ ଗୋଟିଏ ଜିନିଷରେ ପଳେଇ ଆସୁଛି। Internet connection, barcode scanner, shipping label, ଏହାର ଜାନକାରୀ ଆପଣ ଯେତେବେଳେ ଫ୍ରାଞ୍ଚାଇଜ୍ ନେଉଛନ୍ତି, ସେତେବେଳେ ଆପଣଙ୍କୁ ସେମାନେ ସବୁ କହିଦେବେ ଡିଟେଲ୍ସ। ଏବେ ଆସନ୍ତୁ ଜାଣିବା ଏଥିପାଇଁ ଆପଣଙ୍କ ଡକୁମେଣ୍ଟସ୍ କ'ଣ ରହିଥିବା ଆବଶ୍ୟକ। ଆପଣ ଯେଉଁଠି ଅଫିସ୍ କରୁଛନ୍ତି, ସେ ପ୍ଲେସ୍ର ଡକୁମେଣ୍ଟସ୍ ରହିଥିବା ଆବଶ୍ୟକ। ଯଦି ଆପଣ ନିଜେ ଓନର୍ ହେଇଥିବେ ତ ଭଲ କଥା, ତାର ଡକୁମେଣ୍ଟସ୍ ରହିଥିବା ଆବଶ୍ୟକ। ଆଉ ଯଦି ଆପଣ ରେଣ୍ଟ ନେଇ କରୁଛନ୍ତି, ତ ରେଣ୍ଟ ଏଗ୍ରିମେଣ୍ଟ ମଧ୍ୟ ରହିଥିବା ଆବଶ୍ୟକ। ଆପଣଙ୍କର voter ID card, PAN card, Aadhaar card, driving licence, passport size photo, bank accounts, either bank cancel cheque ଗୋଟେ ଦରକାର ମଧ୍ୟ। ଆପଣ ଫ୍ରାଞ୍ଚାଇଜ୍ ନେଇସାରିଲା ପରେ ଆପଣଙ୍କର ମଧ୍ୟ କମ୍ପାନୀର ପ୍ୟାନ୍ ନମ୍ବର, ତା ସହିତ GST number ମଧ୍ୟ ପ୍ରସ୍ତୁତ କରିବାକୁ ପଡ଼ିବ। ଏଥିରେ ଆପଣ ଆପ୍ଲାଏ କେମିତି କରିବେ? ଦେଖନ୍ତୁ, ଏଥିରେ ଅନଲାଇନରେ ଆପ୍ଲାଏ କିଛି ସୁବିଧା ନାହିଁ। ତ ଆପଣ ଚାହିଁଲେ ତାଙ୍କ ସହ କଥା ହେଇପାରିବେ। ଇ କାର୍ଟର ଟୋଲ୍ ଫ୍ରି ନମ୍ବର ଅଛି, ସେଥିରେ ଆପଣ ତାଙ୍କ ସହ କଥା ହେଇପାରିବେ, ଜାନକାରୀ ନେଇପାରିବେ କ'ଣ କେମିତି ଆବଶ୍ୟକ। ଆଇଦର ଆପଣ ଯାଇକି ଆପଣଙ୍କ ପାଖ ହବ୍ରେ ମଧ୍ୟ କଥା ହେଇପାରିବେ ଯେ ଫ୍ରାଞ୍ଚାଇଜ୍ ପାଇଁ କେମିତି କ'ଣ ପ୍ରୋସିଡ଼ିଓର ଅଛି। 1800 420 1111, ଏହାର customer service number toll free ଅଛି। ଆପଣ ଚାହିଁଲେ ଏଥିରେ କଥା ହେଇପାରିବେ। ଓ ଏହାର ଅଫିସିଆଲ ୱେବସାଇଟ୍ ମଧ୍ୟ ଅଛି, ଆପଣ ଯାଇକି ମଧ୍ୟ ଏଠି ଚେକ୍ କରିପାରିବେ, www.ecartlogistics.com। ଯଦି ଆପଣଙ୍କର କିଏ ରେଫରେନ୍ସରେ ଚିହ୍ନା ପରିଚୟ ଥିବ, ଫ୍ଲିପକାର୍ଟରେ କାମ କରୁଥିବେ, ତ ତାଙ୍କ ସହ ମଧ୍ୟ କଥା ହୁଅନ୍ତୁ। ସେ ନିଶ୍ଚିତ ଆପଣଙ୍କୁ ହେଲ୍ପ କରିପାରିବେ ଏ ବିଷୟରେ। ବେଟର୍ ହେବ ଆପଣ ଯାଇକି ନିଜେ କଥା ହୁଅନ୍ତୁ, କ'ଣ ସବୁ ପ୍ରୋସିଡ଼ିଓର ଅଛି, ତ ଆପଣ ବେହତର ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଲାଇକ୍, କମେଣ୍ଟ ଜରିଆରେ ଆମକୁ ଜଣାନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।